ଖାଇବାକୁ ଦିଆହେଲା ପାରାକୁ। ଯିଏ ଯେଉଁଠି ଅଛନ୍ତି ସବୁ ଖାଇବେ ସେଇଠି। ଝାଡ଼ା ମାରିଲେ ପ୍ରୋବ୍ଲେମ୍ ବି ନୁହଁ, ଏଠି ଅଛି ଖାଲି ଗାମୁଛା ଆଣିଥିବା ଦରକାର। ଏତେ ହସୁଛୁ କଣ?
ମତେ ହସ ଲାଗୁଛି ବ୍ଲଗ କଲେ। ଦେଖ, ଇଏ ହଉଛି ବିକି ଭାଇନା, ଇଏ ହେଲା ଜଗନ, ଆମର ଜଗନ, ଆଉ ଇଏ ପିନୁ, ଇଏ ଆମର ଟିକି।
ବ୍ଲଗ୍ କରୁଛୁ ରେ। Guys, welcome to my Omkar V2 channel. ତ ଏବେ ମାନେ ବ୍ଲଗ୍ କରିବା ପାଇଁ ଭାବିନଥିଲି, କିନ୍ତୁ ବ୍ଲଗ୍ଟା ହଠାତ୍ କାହିଁ କରୁଛି ନା, ମୁଁ ଆସିଥିଲି ଆମର ଭୁବନେଶ୍ୱର ଆସିଥିଲି, ନାଇଁ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ଆସିଥିଲି। ଏ କେତେ ଯେଉଁ ଖରାପ ପଡ଼ୁଛି। ହଁ, ଏଇ ଏମିତି ନାଇଁ, ହଁ ଏମିତି କରିବା ନହେଲେ। ଆଉ ତ ଆସିଥିଲି ମୁଁ ଯେହେତୁ ଭୁବନେଶ୍ୱର ଆସିଥିଲି, ଆମର ଏଠି ଗୋଟେ ମାନେ ଟୋଟାଲ୍ ଫ୍ୟାମିଲିର ଗୋଟେ ଗେଟ୍ ଟୁଗେଦର୍ ଭଳିଆ ଥିଲା ଗୋଟେ। ଆଉ ଆମର ଯେତିକି ଫ୍ୟାମିଲି ଗୋଟେ ଗେଟ୍ ଟୁଗେଦର୍ ଭଳିଆ ଥିଲା। ତ ଖିଆପିଆ ସରିଲା, ଏବେ ବାଜିଲାଣି କେତେ? 3ଟା 20 ହେଲାଣି। ହେଲା, 3ଟା 20 ହେଲାଣି। ମୁଁ ଭାବିଥିଲି ଆମର ଆସିଥାନ୍ତି, ତାପରେ ପଳେଇଥାନ୍ତି ଖୋର୍ଦ୍ଧା, ରିଟର୍ଣ୍ଣ କରିଦେଇଥାନ୍ତି। ଆଉ ମେନ୍ ତ ଏ ଭିତରେ କିଛି ପ୍ରୋଗ୍ରାମ୍ ବି ହେଇନଥାନ୍ତା, ତ ବ୍ଲଗ୍ ବି ମାନେ ଏତେ ହେଇ ମାନେ ଆଜି ମାନେ ପ୍ଲାନ୍ ନଥିଲା କିଛି କରିବାର। ତ ମେନଲି ଆମର ଏବେ ପ୍ଲାନ୍ ଅଛି କି ଆମେ ଏବେ ଯିବୁ କୁଆଡ଼େ, କୁଆଡ଼େ ଯିବାରେ ଧଉଳି। ତ ଧଉଳି ସ୍ତୂପ ଆମେ ଯିବୁ। ମୁଁ ଖଣ୍ଡଗିରି ଯାଇଛି, ଉଦୟଗିରି ଯାଇଛି, ଧଉଳି ବି ମୁଁ ବି ଯାଇନି। ଆମର ଏବେ ବି ଯିବାର ଥିଲା, ସୁଜିତ ମୋର ଯିବାର ପ୍ଲାନ୍ ଥିଲା, ତ ଆଜି ପଳେଇବା। ଆଉ ତ ଆମର ଫ୍ୟାମିଲି ବାଲେ ମାନେ ପ୍ରୋଗ୍ରାମ୍, ଫ୍ୟାମିଲି ମାନେ 6-7 ଜଣ ଯିବୁ ତ, ମାନେ ଆମେ ଯେତିକି ଭାଇ ଭଉଣୀ ଯେତିକି ଯିବୁ। ତ ଆଜି ସେଠିକି ଯିବା, ସେଠି ଟିକେ ମଜାମସ୍ତି କରିବା, ସେଠି ଟିକେ ବୁଲିବା। ମୁଁ ବି ଯେହେତୁ ଦେଖିନି, ସେଠି ବି ଦେଖିଦେବା। ତ ସେଇଥିପାଇଁକା ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାହିଁକିନା ଧଉଳି ଯେହେତୁ ଯିବି, ସେଠି ଟିକେ ଟିକେ ମଜାମସ୍ତି କରିବା। ତ ଚାଲ ଧଉଳି ଯିବା, ତାପରେ କଥାବାର୍ତ୍ତା ହେବା। ଆଜି ବ୍ଲଗ୍ଟା ଆଶା କରୁଛି ଯେ ବହୁତ ଆପଣଙ୍କୁ ସୁନ୍ଦର ଲାଗିବ, ମଧୁର ଲାଗିବ, ବହୁତ ସୁନ୍ଦର ଲାଗିବ। ଇଏ ଖାଲି ବାନା ଭଳିଆ ବୁଲୁଛି। ଆଉ ମୁଁ ପୁଣି କାହା ଉପରେ ଠିଆ ହେଇଛି ଜାଣିଛ କି ନାହିଁ? ଦେଖ, ମୁଁ ଆସିକି ଛାତ ଉପରେ, ପୁଣି ଏ ଛାତ ଉପରେ ସିଡ଼ି ନାହିଁ ହେଲା। ମୁଁ ଦେଖେଇ ଦେଉଛି କେଉଁ ପଟେ ସିଡ଼ି ନାହିଁ। ଦେଖ, ଏପଟେ ସିଡ଼ି ନାହିଁ, ସିଡ଼ି ନାହିଁ, ସିଡ଼ି ନାହିଁ, ଚାରିପଟ ସବୁ ଦେଖିବ ସିଡ଼ି ନାହିଁ। ତାହେଲେ ଏବେ ଆପଣମାନେ ଭାବୁଥିବେ ମୁଁ ଆସିଲି ତାହେଲେ କେଉଁ ପଟେ? ମୁଁ ଆସିଲି ଏଇପଟେ। ଏଇଠି ଏଇଟା ରହିଲା ତାଜା, ଏଠି ରହିଲା ଆମର ଲିସୁଣୀ। ଲିସୁଣୀ ଦ୍ୱାରା ମୁଁ ଆସିଛି ଚଢ଼ି ଚଢ଼ିକା। ଆଉ ଖାଲି ବ୍ଲଗ୍ କରିବା ନୁହଁ ଯେ ମୁଁ ଯେତେବେଳେ ବି ଆସେ ଛାତ ଉପରେ ଟିକେ ଗୋଟେ ଥର ଆସେ, ଏ ମଜା ଲାଗେ କତୁ। ଏବେ ଟିକେ ଖରା ହେଇଛି ବୋଲି ମାନେ ଗରମ ଲାଗୁଛି। ହଁ, ହୁଁ, ଆଉ ଥରେ ଆସିବୁ? ହଁ, ଆଉ ନହେଲେ ମୁଁ ଏକା ଯାଇପାରିବିନି। ମାନେ ତାର ସିନା ଅଭ୍ୟାସ ଅଛି, ସିଏ ତଳୁ ଯାଇପାରିବୁ ଟି? ତାର ଅଭ୍ୟାସ ଅଛି, ସିଏ କ'ଣ ମାନେ ଯିବା ଆସିବା ଯିବା ଆସିବା କରିଦେବ। ମୋର ଅଭ୍ୟାସ ନା, ମୁଁ ଟୋଟାଲ୍ କେତେ 2 ଥର ଆସେ, ଏଇଟାକୁ ମିଶିକି 3 ଥର ହେଲା। ଏଇଟା ଅଛି ଆମ୍ବ ଗଛ, ଆମ୍ବ ହେଇନି। ଏଇଟା କେଉଁ ଗଛ କିରେ? ଛାଡ଼, ସେ ପଳେଇଲାଣି। ତ ଏଇଟା କେଉଁ ଗଛ ମୁଁ ଜାଣିନି, କିନ୍ତୁ ଟିକେ ଛାଇ ଲାଗୁଛି ତ, କାରଣ ସବୁଆଡ଼େ ଖାଲି ଖରା ଦେଖୁନୁ, ହେଭି ଖରା। ତ ଆଉ କାହିଁ ବେଶୀ ଭଡ଼ ଭଡ଼ କାହିଁ ମାନେ ଗପିବା କାହିଁକି ବେକାରଟାରେ, ଚାଲ ତଳକୁ ଯିବା। ଆଉ ତଳକୁ ଯିବିନି ହେଲେ ଏଠି ଟିକେ ବୁଲିବି ଟିକେ, ହେଲେ ତ ଏଠି ତଳକୁ ବୁଲିବି ଟିକେ, ରିଲ୍ସ ଫିଲ୍ସ ଟିକେ ଗୋଟେ ଦୁଇଟା କରିଦେବି। ଆଉ ମୌକା ମିଳିଛି କାହିଁ ଛାଡ଼ିବି ମୁଁ? ଚାଲ ଟିକେ ରିଲ୍ସ ଫିଲ୍ସ ଟିକେ କରିଦେବି, ତାପରେ ଯିବା ଧଉଳି ଗଲାବେଳକୁ କଥାବାର୍ତ୍ତା। ଆଉ ବେକାର, ଚାଲ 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 ଚାଲ। ତ ଏଠି ଦେଖିପାରୁଥିବେ କେତେ ପାରା ସେଠି ବସିଛନ୍ତି ହେଲା। ଏ ପାରା ଆଉ କାହାର ନୁହଁ, ମାନେ ମୁଁ ଯାହା ଘରକୁ ଆସିଛି ତାଙ୍କର ହିଁ ରଖିଛନ୍ତି। ପାଖାପାଖି 40ଟା ଖଣ୍ଡେ ପାରା। ତ ଏବେ ଦେଖିପାରୁଥିବେ ମାନେ କି ଖରା, ମାନେ 40ଟା ପାଖାପାଖି ପାରା ଏଇଠି ଅଛନ୍ତି। କୁହାଗଲା ଏଇଠି 40ଟା ପାଖାପାଖି ପାରା, ମାନେ ଏଇଠି ତାଙ୍କ ପାଇଁ ଘର ତିଆରି କରାହେଇଛି, ତାଙ୍କୁ ଦାନା ଦିଆଯାଉଛି ଖାଇବା ପାଇଁ। ମୁଁ ଦେଖିକି ବାୟା। ସେମାନେ କୁଆଡ଼େ ବି ମାନେ ଯାଉନାହାନ୍ତି, ସେମାନେ ଏଇଠି ମାନେ ସେଇ ଉପରେ ମାନେ ଉପରଓଳି ଖାଲି ଛଡ଼ା ହେଉଛି। ଏବେ ତ ବାଜିଲାଣି କେତେ, 3:30 ବାଜିଲାଣି। ତ ଏଇ ଟାଇମ୍ରେ ତାଙ୍କୁ ଛଡ଼ା ହେଉଛି, ସେଇଠି ଯାଇକି ସେ ବସୁଛନ୍ତି। ଆଉ ତାଙ୍କ ଟାଇମ୍ ସନ୍ଧ୍ୟାବେଳେ, ମାନେ ଖରା ହେଉଛି ବି ତ, ସନ୍ଧ୍ୟା ଯେତେବେଳେ ହେବ ସେ ଅଟୋମେଟିକ୍ ଯେଉଁଠି ତାଙ୍କ ଘର, ମାନେ ଯେଉଁଠି ତାଙ୍କ ଘର ସିଏ ମାନେ ଆସିକି ରହିବେ, ମାନେ ଯେଉଁଠି ରୁହନ୍ତି ସବୁବେଳେ, ଆସିକି ଆରାମସେ ଠୁସ୍କିନା ପଶିଯିବେ। ଆଉ ଖାଇବା ଟାଇମ୍ରେ ଖାଇବାକୁ ମାନେ ବାହାରୁଛନ୍ତି, କୁଆଡ଼େ ଯାଉନାହାନ୍ତି ଜମା, ମାନେ ପୋଷା ମାନିଗଲେଣି ପୁରା। ଆଉ ଏଇଠି ହେଭି ପାରା ଫାରା ହେଇକି ପୁରା ବସନ୍ତି। ଆଉ ଚାଲ, ସଂସ୍ଥା ଚାଲୁ, ସମସ୍ତଙ୍କ ସଂସ୍ଥା ଚାଲୁ। ସେଇ ଉପରେ ଅଧା ଅଛନ୍ତି, ଆଉ ସବୁ ଏଠି ଖାଇବାକୁ ସବୁ ଆଇଛନ୍ତି ଦାନା। ଏରେ ମୋତେ ଚିହ୍ନି ପାରୁଛ? ଓଇ ଦେଖ, ତାଙ୍କ ପାଖକୁ ମୁଁ କେତେ ପାଖରେ ତାଙ୍କର, ତଥାପି ମୋତେ କିଛି କରୁନାହାନ୍ତି, ମାନେ ଉଡ଼ିକି ଯାଉନାହାନ୍ତି ପୁରା। ଏଠି ଦୁଇଟା, ଏଠି ଦୁଇଟା, ଏଠି ମେଞ୍ଚେ। ଆଉ ଓ, ସିଏ ଦେଖ, ଶୋଇପଡ଼ିଛି ଦେଖ। ଚାଲିଲେ। ଏଠି ପାରାର ମାନେ ଯେଉଁ ଦାନା ଖାଇବ, ତାର ଖାଦ୍ୟ ତିଆରି ହେଉଛି। ଏଇଟା ସବୁ କ'ଣ ରୁଟିକୁ ଏମିତି ପୁରା ଗୁଣ୍ଡ କରାହେଇଛି, ଆଉ ଏଇଟା ସବୁ ଧାନ। ସେ ଖାଇବାକୁ ଦେବ, ଦେଖିବେ। ହେଲେ ଚାଉଳ ଆସିଗଲା, ସବୁ ମିକ୍ସ ମାକ୍ସ ହେଇକି ପୁରା ଘାଣ୍ଟ। ଆଉ କି ସୁନ୍ଦର, ବାह! ଚାଲ, ଖାଇବାକୁ ଦିଆହେଲା ପାରାକୁ। ଯିଏ ଯେଉଁଠି ଅଛନ୍ତି ସବୁ ଖାଇବେ ସେଇଠି। This is କୁତ୍ତା। ଇଏ ଗୋଟେ କୁତ୍ତା ରେ, ନା ଖାଲି ଲାଞ୍ଜ ହଲଉଛି। ଇଏ ପୁଣି ମୋ ପାଖକୁ ଆସୁ ଦେବି ଥୋପିଆ। ଇଏ ପୁଣି କ'ଣ ଖାଉଛି? ଅମୁଲ ଭାତ ଆଉ ଗୋଟେ କ'ଣ? ହଁ, ଆଉ ସବୁ ଚିକେନ୍ ଆଇଟମ୍। ମାନେ ଇଏ ଖାଲି ଚିକେନ୍ ଆଇଟମ୍, ଚିକେନ୍ ନା ଚିକେନ୍ ଆଇଟମ୍, ମାଛ ଫାଛ ସବୁ ଖାଉଛି। ଆଉ ଗୋଟେ କ'ଣ କହୁନ, ମନେ ପଡ଼ୁନି। ହଁ, ଥଣ୍ଡା ପୁଣି ଇଏ ପିଉଛି ନା, ସ୍ପ୍ରାଇଟ୍, ଥମ୍ସଅପ୍ ଇଏ ସବୁ ପିଉଛି। ମାନେ ଦେଖୁନ, କୋଉ ପଟେ ଗଳିକି ଆଇଲାଣି ବାଇଆ। ଏବେ ମୁଁ ବହୁତ ଡେଞ୍ଜର ଜୋନ୍ରେ ଅଛି। ତୁ ଆରାମସେ ଚଲା ତୁ। ମାନେ ଇଏ ଗାଡ଼ି ନୂଆ ନୂଆ ଚଲାଉଛି, ମୋତେ ମୁଁ ଛାନି ହେଇଗଲେ ମୋତେ ପକେଇଦେବ। ଅବଶ୍ୟ ଠିକ୍ ଚଲାଉଛି, ଅବଶ୍ୟ 20 ସ୍ପିଡ଼ରେ ଠିକ୍ ଚଲାଉଛି, କିନ୍ତୁ ଏତେ ସ୍ପିଡ଼ ଚଲା ଡର ଲାଗୁଛି।
ନାଇଁ, ମୁଁ ଚଲେଇକି ନେଇ
ହେଲମେଟ୍ ଦେଇକି ବସିଛି। ଧୀରେ ଧୀରେ ଧୀରେ। ତୁ ମୋତେ ଯେତେ ଶୀଘ୍ର ଘରେ ପହଞ୍ଚେଇ ଦେବୁ, ମୁଁ ଟିକେ ଶାନ୍ତିରେ, ନହେଲେ ମୁଁ ନିଶ୍ୱାସ ନେଇପାରୁନି।
କାହିଁକି ନିଶ୍ୱାସ ନେଇପାରୁନ?
ଧୀରେ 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 ଧୀରେ, ହଁ। ଓହୋ, ଏବେ ଟିକେ ଶାନ୍ତିରେ ମୁଁ ଆସିକି ମାନେ ପହଞ୍ଚିଲି ଘରେ। ମାନେ ମେନଲି ହେଲମେଟ୍ ଆମେ ଆଣିବାକୁ ଯାଇଥିଲୁ। ଆମର 6 ଜଣ ଯାଉଛୁ ତ ଆମର 5ଟା ହେଲମେଟ୍ ଥିଲା, ଆଉ ଗୋଟେ ସର୍ଟେଜ୍ ପଡ଼ୁଥିଲା। ତ ତା ସାଙ୍ଗ ପାଖରେ ଏଇଠି ଘର ଥିଲା, ତ ତାଙ୍କ ପାଖରେ ଗୋଟେ ହେଲମେଟ୍ ମାନେ ଆଣିଛୁ, କାହିଁକିନା ଭୁବନେଶ୍ୱର ଏରିଆରେ ଟ୍ରାଫିକ୍ ବହୁତ ଇଏ ନା, ଟେନସନ୍। 6ଟା ହେଲମେଟ୍ ପିନ୍ଧିକି ଯାଇ ଯିବାକୁ ପଡ଼େ, ସମସ୍ତଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ତ ଚାଲ ଯିବା। ଏଠି ବାଇକ୍ ସ୍କୁଟି ରହିଲା, ଏଠି ଗୋଟେ ଇଏ ରହିଲା ସ୍କୁଟି। ଆଉ ବୋପା, ଚାଲ ଚାଲ ଚାଲ।
चल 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 चल। ए, गाड़ी स्टार्ट कर।
ତ ଏବେ ଆସି ପହଞ୍ଚିଗଲୁ ଧଉଳି ସ୍ତୂପ। ଆଉ ସ୍ତୂପ ନୁହଁ କ'ଣ? ଏ ଗୁଞ୍ଜୁ। ତ ଏବେ ଯାଉଛୁ ଉପରକୁ। ହେଲେ କେତେ ବାଟ ଚଢ଼େଇବାକୁ ପଡ଼ିବ? ହେଲେ 1 କିଲୋମିଟର ବୋଧେ।
ହଁ, ଏଇ ପାଖରେ ପାଖରେ।
ହଁ, ପାଖରେ। ଏ ଯେ ମୁଁ ଜାଣିନି କେତେ ବାଟ, ଏ ଅଳ୍ପ ବାଟ ଚଢ଼ିକି ଯିବାକୁ ପଡ଼ିବ। ଆଉ ସମସ୍ତେ ଚଢ଼ିକି ଯାଉଛନ୍ତି, ଆମେ ବି ଚଢ଼ିକି ଯିବାକୁ ପଡ଼ିବ। ଏ ପାଇଲାନି ତ ସେଇଠି। ଆଉ ଇଏ ତ ମୋତେ ମନ୍ଦିର ଭଳିଆ ଲାଗୁଛି ପୁରା। ପୁରା ସିଡ଼ି ଉପରେ ଚଢ଼ିକି ଯିବା। ସାଇଡ଼ରେ ପୁରା ଦୋକାନ ଫୋକାନ ପୁରା ପଡ଼ିଛି। ଏଇଠୁ ଭ୍ୟୁ ଦେଖିପାରିବ ମସ୍ତ। ଏଟା ଖାଲି ପୁରା ଫଟୋ ଉଠେଇବାର ସ୍ପଟ୍। ମାନେ କି ଲୋକେସନ୍ ଦେଖନ୍ତୁ, ହେଭି ଲୋକେସନ୍।
ତ ଏବେ ଆମେ ଉପରକୁ ଯାଇନୁ, ଉପରକୁ ଯାଇକି ଦେଖିବା। ଆଉ ଏବେ ଖାଲି ତଳେ ଯାହା ଫଟୋ ଉଠା ସବୁ ଚାଲିଛି। ନାରେ ଗଲୁ, ଏବେ ଚିଲ ଉଠୁଛି ନା ଉପରେ ଦେଖେ।
ବସିଛି ଉପରେ।
ହଁ, ଏଇଠି ଦେଖିପାରୁ ଚିଲ ଉଡୁଛି। ହଁ, ଦେଖେ, ଉପରେ ଚିଲ ଉଡୁଛି।
ଆମର
ହୁଁ, ଚାଲୁନ ଉପରକୁ ଯିବା, ତଳେ ଯାଇ କ'ଣ କରିବା ଯେ? ଫଟୋ ଉଠାଇବା ପାଇଁ ପୋଜ୍ ଦିଆଯାଉଛି, କିନ୍ତୁ ଲୋକ ବେଳେ ବେଳେ ପୁରା ପଳେଇ ଆସୁଛି ମଝିରେ। ତ ଏଇଟା ଆମର ବୁଦ୍ଧ। ହେଲେ ଏରୋପ୍ଲେନ୍ ଗଲା ଆମର। ତ ଏଠି ସମସ୍ତେ ଖାଲି ଫଟୋ ଉଠାଇବା ପାଇଁ ଆସୁଛନ୍ତି ଯେ, ମାନେ ଫଟୋ ଉଠାଇବା ପାଇଁ ଖାଲି କଳିକଜିଆ। କିଏ ବୁଦ୍ଧ ପାଖରେ ଠିଆ ହେଇକି ଫଟୋ ଉଠେଇବ? ଖାଲି କଳିକଜିଆ, ମାନେ ଜଣେ ଫଟୋ ଲାଗୁ ତା ଭିତରେ ଆଉ ଜଣେ ପଶି ଯାଉଛନ୍ତି। କିନ୍ତୁ ଲୋକେସନ୍ ହେଭି ଅଛି, ଦେଖିପାରୁଥିବେ, ହେଭି ଲୋକେସନ୍। ଆଉ ଫ୍ଲାଇଟ୍ ତ ଏଠି ମୁଁ ଦୁଇଟା ଦେଖିସାରିଲିଣି। ଏପଟେ ଏଠି ବୁଦ୍ଧ ଶୋଇଛନ୍ତି, ଦେଖିପାରୁଥିବେ। ହଁ, ସେଇଟା ଦେଖେଇଛି। ଏଠି ବା ଫ୍ଲାଇଟ୍ ଆମର ଯାଉଛି। ଫ୍ଲାଇଟ୍ ଗୋଟେ ଲ୍ୟାଣ୍ଡ କରୁଥିଲା, ଗୋଟେ ଟେକଅପ୍ କରୁଥିଲା, ଦୁଇଟା। ଏବେ ସେପଟକୁ ଯିବା, ସେପଟେ ବୁଲିବା, କାହିଁକିନା ଏପଟେ ଖାଲି କ'ଣ ମାନେ ଆମେ ବହୁତ ଟାଇମ୍ ହେଇଗଲାଣି ଏପଟେ ଖାଲି ଫଟୋ ଉଠାଇବା ପାଇଁ। କିନ୍ତୁ ଏପଟେ ବି ମେନ୍ ଅଛି, ଏପଟେ ଫଟୋ ଉଠାଇବା ପାଇଁ ମେନ୍ ଅଛି। ତ ସେପଟେ ଆଉ ଗୋଟେ କ'ଣ ଅଛି ଦେଖିବା। ସେପଟେ ଗୋଟେ ପାର୍କ ଟାଇପ୍ର କ'ଣ ହେଇଛି ନା କ'ଣ? ଚାଲ ଦେଖିବା, ଚାଲ। ଏଠି ସବୁ ଦୋକାନ ଗୁଡ଼ା ପଡ଼ିଛି। ଆଉ ମାନେ ଯେଉଁ କିଣା କିଣି ଆଉ ଯେଉଁ ଖାଇବା ଟେନସନ୍ ଏଠି କିଛି ନାହିଁ। ଝାଡ଼ା ମାରିଲେ ପ୍ରୋବ୍ଲେମ୍ ବି ନୁହଁ, ଏଠି ଅଛି, ଖାଲି ଗାମୁଛା ଆଣିଥିବା ଦରକାର। ଆରେ ଏଇ ବା କହିଲେ।
କିଏ?
ଏଇ।
ଦେଖିଏ ନା।
ହଁ, ମୁଁ କହିଲି ସେଇ ଯେଉଁ ଡାଉଟଟା ବି କ୍ଲିୟର କରିଦେବ କି ନାହିଁ। ସୁବିଧା ଅଛି, ଖାଲି ଗାମୁଛା ଆଣିଥିବା ଦରକାର। ଏପଟେ କ'ଣ ଅଛି ଯେ ମନ୍ଦିର? ଏପଟେ ଗୋଟେ ମନ୍ଦିର ଅଛି। ଓହୋ, ଚାଲ ଦେଖାଉଛି। ମାନେ ମୁଁ ସଜେଷ୍ଟ କରିବି ଯେ ଯେଉଁ ଏଇ ମନ୍ଦିରକୁ ଆସନ୍ତୁ କି ଏଇ ଧଉଳି ସ୍ତୂପକୁ ଆସନ୍ତୁ, କିନ୍ତୁ ଏଇ ଟାଇମ୍ଟା ହିଁ ଆସିବେ, କାରଣ ଏଇ ଟାଇମ୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଆଳତି ଚାଲିଛି ମନ୍ଦିରରେ ପୁଣି। ଆଉ ଖରା ଟାଇମ୍ରେ ଆସିବେ, ଫଟୋ ଉଠେଇ ପାରିବେନି, ଆଖି ଫାଖି ଏମିତି ଏମିତି ଖାଲି ହେଉଥିବ, ଭଲସେ ଉଠେଇ ପାରିବେନି। ସେଥିପାଇଁ ବେଷ୍ଟ ଟାଇମ୍ ହେଉଛି ଉପରଓଳି 4ଟା ବେଳକୁ, ଆରାମସେ 3ଟା 4ଟା ବେଳକୁ ବାହାରିବେ କିନ୍ତୁ ଆପଣଙ୍କ ଘର ବାଟ ହିସାବରେ। ଆଉ ଆରାମସେ ଏଇଠି ଆସିକି ଏବେ ଆଳତି ହେଉଛି। ଏଇଟା ଶିବ ମନ୍ଦିର ନା କ'ଣ କୁହନ୍ତୁ ମୁଁ ଜାଣିନି। ଆରାମସେ ମାନେ ଭଲ ଲାଗେ, ମସ୍ତ ଲାଗେ। ଚାଲ ମନ୍ଦିର ଭିତରକୁ ଯିବା। ବେସିକାଲି ମୁଁ ଏଇ ଜାଗାର ମାନେ ବହୁତ ଭଲ ପାଇଲି, କାରଣ ଏଇ ଯେଉଁ ଲୋକେସନ୍, ଯେଉଁ ଫଟୋ ଉଠାଇବା ଲୋକେସନ୍ ଗୁଡ଼ାକ, ମାନେ ଏଇଟା ପୁରା ପାହାଡ଼, ସେ ପାହାଡ଼ ହାଇଟ୍ରେ ହିଁ ପାଖାପାଖି ହେଇଛି। ଆଉ ଏଠି ମାନେ ଲୋକେସନ୍ ଫଟୋ ଉଠାଇବା ପାଇଁ ମସ୍ତ। ଯଦି ଖାଲି ଫଟୋ ଉଠାଇବାର ଯଦି ଆସିଛନ୍ତି, ମସ୍ତ ଲାଗିବ ଏଠି। ଆଉ ବୁଲିବା ପାଇଁ ତ ଏମିତିରେ ବି ମାନେ ଭଲ ଲାଗୁଛି। ଶାନ୍ତିର ସ୍ତୂପ ଏଇଟା ହେଉଛି। ଆମେ ଆଉ କ'ଣ ସେ କ'ଣ ତାଙ୍କ ନା ବୁଦ୍ଧ ଶାନ୍ତିର ସ୍ତୂପ। ଏଠି ଆଳତି ଚାଲିଛି, ଚାଲ ଆଳତି ଦେବା। ଚାଲ। ସୁନ୍ଦର। ଏ ଗଲାବେଳକୁ ପିଇକି ଯିବା ଆଖୁ ରସ, କାହିଁକିନା ଥଣ୍ଡା ଦେହ ପାଇଁ ଭଲ ନୁହଁ। ବୋଲେ ନା ନା ତାଲି ତାଲି ଉ। ଜାଗା ହେଇଛି ନା ଆଉ ଏଇଟା କିନ୍ତୁ ଖଣ୍ଡଗିରି ଉଦୟଗିରି ବଢ଼ିଆ ହେଇଛି। ଖଣ୍ଡଗିରି ଉଦୟଗିରି ତ ଖାଲି ପାହାଡ଼, ଆଉ କିଛି ନାହିଁ। ଖଣ୍ଡଗିରି ଉଦୟଗିରି ଖାଲି ପାହାଡ଼। ଏଠି ଟିକେ ମାନେ ଭଲ ଲାଗୁଛି ଯଦି ଫଟୋ ସବୁ ମାନେ ସବୁଆଡ଼ୁ ମାନେ ଓଭରଅଲ୍ ଏଇଟା ଭଲ ଲାଗୁଛି। ତ ଚାଲ ପଳେଇବା, ସନ୍ଧ୍ୟା ହେଲାଣି, ଆଉ ଭଲ ଲାଗିବନି।
ସତ କହୁଛୁ ନା କ'ଣ ଯେ? ହଁ, ସତ କହୁଛୁ ନା କ'ଣ ଯେ?
ଆଚାର ଫାଚାର ସବୁ ଖାଲି ଗ୍ରୋସରୀଟା ବାକି ଅଛି, ନହେଲେ ଏଠି ରହିଲା ଆମର ପିଜୁଳି, କାକୁଡ଼ି ସବୁ ମିଳୁଛି ଏଠି। ମୋ ଚପଲ ଏଠି ଯାଉ ମିଳିଗଲା। ଆରେ ଶିବ ମନ୍ଦିର ଯେଉଁ ଯାଇଥିଲି ଇଏ ରାତିରେ ଯେ ସେଟା ହଜି ଯାଇଥିଲା ଚପଲ।
ମାନେ ଆମର ସବୁ ବୁଲାବୁଲି ସରିଗଲା।
ଆବେ ଏତେ ହସୁଛୁ କଣ?
ମତେ ହସ ଲାଗୁଛି ବ୍ଲଗ କଲେ। ଦେଖ, ଇଏ ହଉଛି ବିକି ଭାଇନା, ଇଏ ହେଲା ଜଗନ, ଆମର ଜଗନ, ଆଉ ଇଏ ପିନୁ, ଇଏ ଆମର ଟିକି।
ବ୍ଲଗ କରୁଛୁ ଯେ ଅକ୍ଷର ଜାଣିନି ଗୋଟେ ବ୍ଲଗର ନା।
ଇଏ ହଉଛନ୍ତି କକେଇ।
ଇଏ ବ୍ଲଗର ଅକ୍ଷର ତ ନାହିଁ, ଭି ଜାଣିନଥିବୁ।
ଟିକେ ମତେ।
ନା ନା, ଚାଲ ଧ।
ମାନେ ଏବେ ବୁଲାବୁଲି ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଇଏ ହେଉଛନ୍ତି ଆମ କକେଇ। ଆମର ସରିଗଲା, ଆମେ ଯାଉଛୁ ଏବେ ଆଉ ଆଖୁ ରସ ପିଇକି ଯିବୁ ଆଉ ଗୁପଚୁପ ଟିକେ ଖାଇଦେବୁ ଆଉ।
ଟିକେ କ'ଣ ଚାଟିବି ନା କଣ? ଗୁପଚୁପ ତ ଖାଇବ ପେଟ ଫୁଲ କରିବ, ଗୁପଚୁପ ଟିକେ ଚାଟିଦେବି। ଚାଲ।
ଓହୋ।
ଏଠି ସବୁ ଚେୟାର କାହିଁ ବସୁଛନ୍ତି ମୁଁ ଜାଣିନି। ମୋତେ ଲାଗୁଛି ଆମର ଯେଉଁ ଯେମିତି କୋଣାର୍କରେ ମୁଣ୍ଡି ମାରିଥିଲେ, ସେମିତି ବିଶ୍ୱ ମହାରାଣୀ ପୁଅ ପୁଣି ଥରେ ଆସିକି ଏଠି ମୁଣ୍ଡି ମାରିବେ ଆମର କେଉଁଠି ଧଉଳି ସ୍ତୂପରେ। ନହେଲେ ଏମାନେ ଏମିତି କାହିଁ ବସୁଛନ୍ତି ସବୁ ଯେ? ଏମାନେ ସବୁ କହୁଛନ୍ତି କି ବ୍ୟାଚ୍ ଫଟୋ ଉଠାବ, ବ୍ୟାଚ୍ ଫଟୋ ଉଠାବ। ମେଞ୍ଚେ ଲୋକ, 50 ଜଣ ଲୋକ ବସିବେ ନା କ'ଣ? ଚାଲ ଯିବା, ସନ୍ଧ୍ୟା ହେଇଗଲା, ଯିବା। ତାପରେ ଘରୁ ଯାଇ କଥା ହେଉଛି। ଆଉ ଗଲା ଟିକେ ଆଖୁ ରସ ପିଇଦେବା, କାହିଁକିନା ଆଉ ଏଠି କିଛି ଭଲ ନାହିଁ, ଶୋଷ ଲାଗିଲାଣି, ପିଇଦେବା। ଚାଲ। ଅଧିକ ଆଖୁ ରସର ମାନେ ଏପଟେ ଆମର ଖୋର୍ଦ୍ଧାରେ ସେପଟେ ମିଳୁଛି କେତେ, 15 ଟଙ୍କାରେ ମିଳୁଛି। ଆଗରୁ ତ 10 ଥିଲା, ଏବେ 15 ହେଇଛି। କିନ୍ତୁ ଏବେ ଏଠି ବିକା ହେଉଛି 20 ଟଙ୍କାରେ। ମାନେ ଏଠି ସବୁ ଦୋକାନ ଫୋକାନ ମେଞ୍ଚେ ଅଛି, କିନ୍ତୁ ଟିକେ ଯାହାହେଲେ ବି ହାଇ ରେଟ୍ରେ ଟିକେ ମିଳିବ। ଆଉ ଏଠି ବେସିକାଲି ଆପଣମାନେ ପାଇବେ ସବୁ ମୂର୍ତ୍ତି ପାଇବେ, ଟୋପି ଯେଉଁ ହ୍ୟାଟ୍ ଗୁଡ଼ାକ, ଏଠି ହ୍ୟାଟ୍ ସବୁ ପାଇବେ। ଆଖୁ ରସ ବହୁତ ଅଛି, 10ଟା ପାଖାପାଖି ଆଖୁ ରସ। ଆଉ ଗୋଟେ କଥା କହି ରଖିବି କି ଏଠି ଯେଉଁମାନେ ବି ଆସନ୍ତି 6ଟା, ଆମେ ହେଲେ 6:30ରେ ମାନେ ବାହାରିଲୁ। ଏବେ ବାହାର ଲୋକଙ୍କୁ ଉପରକୁ କାହାକୁ ଆଲାଉ ନାହିଁ, ତ ସେଥିପାଇଁକା ଟିକେ ସାଉଣ୍ଡ ହେଉଛି। ତ ଯେତେବେଳେ ବି ଆସନ୍ତି 6ଟା ପୂର୍ବରୁ ମାନେ ଆଲାଉ କରାହେଉଛି। ମୁଁ ଯଦି ଦେଖିଲି 6ଟାରୁ 6:30 ଭିତରେ ଆମ ଆଉ କାହାକୁ ଆଲାଉ ମାନେ ବାହାର କାହାକୁ ଆଲାଉ କରୁନାହାନ୍ତି ଠାକୁର ଯେଉଁ ଉପରକୁ ଯିବା ପାଇଁ, ସ୍ତୂପ ଉପରକୁ। ତ ସେଥିପାଇଁକା ତା ପୂର୍ବରୁ ଆସିବାକୁ ଚେଷ୍ଟା କରିବେ। ଆଉ କହିବି ବଢ଼ିଆ ଜାଗା। ହଁ, ଆଉ ଏଠୁ ଗାଡ଼ି ଯେଉଁଠି ଆମର ରଖାହେଉଛି, ସେଠୁ ଚାଲିକି ଆସିବେ କେତେ ବାଟ, 200 ମିଟର ଖଣ୍ଡେ ଚାଲିବେ, 200 250 ମିଟର ଖଣ୍ଡେ ଚାଲିକି ଆସିବେ। ବାସ୍, ମୋତେ ବଢ଼ିଆ ଜାଗା ଲାଗିଲା, କିନ୍ତୁ ଚାଙ୍ଗା ଜାଗା, ପୁରା ଚାଙ୍ଗା। ତ ଚାଲ ଯିବା, ମୁହଁ ପୁରା ଝାଳ ଫାଳ ହେଇସାରିଲାଣି। ବାଟରେ ଆସୁ ଆସୁ ଏଇଠି ଆମର ଗାଡ଼ି ଫାଡ଼ି ଥୁଆ ପାଇଁ ଜାଗା ଅଛି, ପାର୍କିଂ। ଏବେ ସିନା ଅନ୍ଧାର ହେଇଛି, ଦେଖାହେଉନି, କିନ୍ତୁ ଏଇ ଜାଗାରେ ଥୁଆ ହେବ। ଏଇଠି ସବୁ ଟିକେଟ୍ ଫିକେଟ୍ ହେବ। ଆଉ ଓ ମାନେ ହେଭି ହାଲିଆ ହେଲା। ମାନେ ଆସିଲା ବେଳକୁ ଆମେ ସମସ୍ତେ ବାଟ ମାନେ କିଏ କୁଆଡ଼େ ପଶିଗଲା ସବୁ। ମାନେ ମୁଁ ଯେହେତୁ ମାନେ ଭୁବନେଶ୍ୱରରେ ରହୁନି, ସେଥିପାଇଁ ମୁଁ ଭୁବନେଶ୍ୱରର ଜାଣିଛି କିଛିଟା କିଛିଟା ବାଟ ଜାଣିଛି, କିଛିଟା ଛକ ଗୁଡ଼ାକ ଜାଣିଛି, କିନ୍ତୁ ସବୁ ଗୁଡ଼ାକ ମୁଁ ଜାଣିନି। ସେଇଟା ଆମେ ତିନିଟା ଗାଡ଼ି ଯେଉଁ ଯାଇଥିଲୁ, ତିନି ଜଣ, ଛଅ ଜଣ ଯାଇଥିଲୁ, ଦୁଇ ଦୁଇ ଜଣ ଦୁଇ ଜଣ ହେଇକି ସବୁ ଅଲଗା ଅଲଗା କୁଆଡ଼େ ହେଇଗଲେ ଯେ ସେ ଦୁଇ ଜଣ ଯିଏ ଥିଲେ ସେମାନେ ଜାଣିଛନ୍ତି ଭୁବନେଶ୍ୱର ରାସ୍ତା, ମୁଁ ଜମା ଜାଣିନି। ସେଠି ଆମେ ମାନେ 15 ମିନିଟ୍ ସେଠି ଆମେ ଖାଲି କନଫ୍ୟୁଜ୍ ହେଇଗଲେ, କିଏ ରାଜମହଲ ଛକ, କିଏ ସେପଟ ମାଗିଲେ, ଆମେ ସେଠି ପୁରା କନଫ୍ୟୁଜ୍ ହେଇଗଲୁ। ତାପରେ ମୁଁ କହିଲି ଫୋନ୍ କାଟିଦେ, ମ୍ୟାପ୍ ମାରିଦେ, ପଳେଇବା। ମ୍ୟାପ୍ ମାରିକି ଆସିଲା ବେଳକୁ ମୋତେ ଟିକେ ଅଧିକ ବାଟ ପଡ଼ିଗଲା, ମାନେ 5-6 କିଲୋମିଟର ଅଧିକ ଟିକେ ପଡ଼ିଗଲା। ଆଉ ତ ଆସିକି ଜଷ୍ଟ ଆମେ ପହଞ୍ଚିଲୁ। ତ ପେସେନ୍ସ ନାହିଁ, ଗୋଡ଼ ହାତ ମାନେ ଏଇ ପୁରା ବିନ୍ଧା ହେଉଛି କଷ ଜୋରେ, କାହିଁକିନା ଯେଉଁ ହେଭି ବିନ୍ଧା ହେଲାଣି ଆଜି ଏତେ ବାଟ ଚଲା ହେଇକି। ତ ଚାଲ, ଆଜି ବହୁତ ବୁଲିକି ବହୁତ ସୁନ୍ଦର ଲାଗିଲା। ତ ମୁଁ ଆଶା କରେ ଯେ ଆପଣଙ୍କୁ ବି ବ୍ଲଗ୍ଟା ଆଜିର ଦେଖିବାକୁ ମାନେ ଦେଖିକି ଆପଣଙ୍କୁ ବି ଭଲ ଲାଗିଥିବ। ଆଉ ଏଇଟା ଗଲା ଧଉଳିଗିରିର ବ୍ଲଗ୍। ଆଉ ଖଣ୍ଡଗିରି ଉଦୟଗିରିର ଯେଉଁ ବ୍ଲଗ୍ଟା, ସେଇଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ନହେଲେ ଏଇ I ବଟନ୍ରେ ଏଇଠି ବାସ୍ ଏ I ବଟନ୍ରେ ଥିବ, ସେଇଟାକୁ କ୍ଲିକ୍ କରି ଦେଖିପାରିବେ। ଖଣ୍ଡଗିରି ଉଦୟଗିରି ଆମେ ସୁଜିତ ମୁଁ ଯାଇକି ଆଗୁଆ ମାନେ ଇଏ କରିଦେଇଥିଲୁ, ଖତମ କରିଦେଇଥିଲୁ। ସେ ବ୍ଲଗ୍ଟା ଆସି ମାନେ କେବେଠୁ ଆସିଲାଣି, ତ ଦେଖିନାହାନ୍ତି I button ନହେଲେ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ତ ଦେଖିଦେବେ। ଆଉ ଆଜି ପାଇଁ ବ୍ଲଗ୍ଟାକୁ ଆମେ ଏଇଠି ରଖିବା। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ମୁଁ ନେକ୍ସଟ ବ୍ଲଗ୍ରେ। ଟାଟା।